ରାଉରକେଲା କଂଗ୍ରେସ ପକ୍ଷରୁ କଂଗ୍ରେସର ସଂକଳ୍ପ ପତ୍ର। ଆଜି ରାଉରକେଲା କଂଗ୍ରେସ ପକ୍ଷରୁ ରାଉରକେଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସର ସଂକଳ୍ପ ପତ୍ର ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଶ୍ଚିମାଞ୍ଚଳ ମିଡିଆ କୋଅର୍ଡିନେଟର ଡକ୍ଟର ହମିଦ ହୁସେନ ସହଯୋଗରେ ପ୍ରଦେଶ କଂଗ୍ରେସ କମିଟି ରାଜ୍ୟବାସୀଙ୍କ ନିକଟରେ 90ଟି ଇସ୍ତାହାର ଘୋଷଣା ସହିତ ଦୃଢ଼ ସଂକଳ୍ପ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଲେ ସରକାର ଗଠନ ହେବାର ପ୍ରଥମ 4 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବ ବୋଲି ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଉରକେଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ରବି ରାୟଙ୍କ ସମେତ ଅନେକ ସଭ୍ୟ ଓ ସଭ୍ୟାମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ report, bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।